ଶ୍ରୀମନ୍ଦିରରେ ଚାଲିଛି ରାମଲୀଳା ପର୍ବ। ଆଉ ଶ୍ରୀକ୍ଷେତ୍ରର ରାମନବମୀ ଠାରୁ ଆରମ୍ଭ ହୋଇଛି ସାହିଯାତ, ଯେଉଁଟାକି ପାରମ୍ପରିକ ସାହିଯାତ। ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ସାହିଯାତ ପରମ୍ପରା। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଏ ସାହିଯାତର ପରମ୍ପରା ପୁରା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ, ଏହି ସାହିଯାତ ଚାଲିବ। ରାବଣ ଭୂମିକା ହେଉଛି ଏ ସାହିଯାତର ଗୋଟେ ଅନନ୍ୟ ମୁଖ୍ୟ ଆକର୍ଷଣ। ତାଙ୍କର ଚାହାଣୀ, ତାଙ୍କର ଠାଣି ଲୋକଙ୍କ ପାଇଁକା ଅନନ୍ୟ ଭରା। ଦର୍ଶକ କିଭଳି ଭାବରେ ଦେଖୁଛନ୍ତି, ତ ସେଇଭଳି ଭାବରେ ରାବଣଙ୍କର ବାଲିସେ ରାବଣଙ୍କର ଭୂମିକା ଥାଏ ଅନନ୍ୟ। ଏବଂ ତାଙ୍କ ନାଚ ଦେଖିବା ପାଇଁକା ଆଜି ହରଚଣ୍ଡ ସାହି ଅପେକ୍ଷା କରୁଛି। ମୁଁ ଦୁଲୁକୁଛି ହରଚଣ୍ଡ ସାହି ବାଜାର ତାଳେ ତାଳେ ଆପଣଙ୍କର ଠାଣି, ଚାହାଣୀ, ପାହୁଲ, ଘୁଙ୍ଗୁର ଏସବୁ ମଜା ନେଉଛି ଦର୍ଶକଙ୍କୁ। ଆପଣ ବି ଆଜି ମହାପ୍ରଭୁଙ୍କର ଆଜ୍ଞା ପାଇଛନ୍ତି ଏବଂ ନୀତି ସାରିବା ପାଇଁକା ବଳ ଜଗନ୍ନାଥ ବଲ୍ଲଭକୁ ଯାତ୍ରା କରିବେ। ଆଜି କେମିତି ଆସିଛନ୍ତି, ଆପଣଙ୍କର ଏ ଯାତ୍ରା କେମିତି ଥିଲା ଆପଣଙ୍କର ବନ୍ଧୁ ସାହି?
4 ମାସ ଆଗରେ ରିହର୍ସାଲ କରି, ପରିଶ୍ରମ କରି, ନାଚି ପ୍ରିପେୟାର ହେଇକି ଆଇଛୁ। ଆଉ
ଆଜି ଯାତ ଆପଣ ଦେଖାଉଛନ୍ତି କ'ଣ, ଯେମିତିକା ତ୍ରିଭୁବନ ବୁଝେଇ ରାବଣ ଯୋଉ କୁହନ୍ତି,
ଆମର ବାଲିସାହି ରାବଣ ପୂଜା ତାଟି ଆମର ଦିଅଙ୍କ ସାଙ୍ଗେ ନୀତି କରିବୁ ଆମେ, ଆଉ ରାମଚନ୍ଦ୍ରଙ୍କ_ହାତରେ_ମରିବୁ ଆଜି। ଆଉ
ଆଜି କୁହନ୍ତି ଆପଣ ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ଏଇ ଯୋଉ କୁହନ୍ତି, ଆକୁ କେମିତିକା
ଡାକ ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ହା ବଚ୍ଚାରେ ହା ବଚ୍ଚା, ଛାଡ଼ିବେ ବ୍ରହ୍ମଶକ୍ତି, ଅଁଳା ପିଉଳା ଶିଶୁମିନା ବାସୁକି ଭେଦିବ।
କେତେ
ମନ୍ଦାର ମାଳ ଆଜ୍ଞା, ଜଗନ୍ନାଥଙ୍କର ସେଇଟା ଆଜ୍ଞା ମାଳ। ସେ ଆଜି ମରିବ ତ ରାବଣ ଆଜି ବଧ ହବ, ସେଇ ଯା ତାଙ୍କ ମନ୍ଦାର ମାଳ ଗୋଟେ ତାଙ୍କ ସେଇ ଶ୍ରୀଅଙ୍ଗରୁ ଆସିଥାଏ।
ଆଉ ଏଇଟା ତ ଆମର ପାରମ୍ପରିକ ପ୍ରତିଷ୍ଠାନ କହିବାକୁ ଗଲେ ଏଠି ଚଳିବ। ରାବଣ ପ୍ରଥମେ ଆସିବ, ଅନ୍ୟ ସୈନ୍ୟ ସାମନ୍ତମାନେ ତାକୁ ଅନୁସରଣ କରି ଧୀରେ ଧୀରେ ଆମର ଏଇ ଖାସ ଜାଗାକୁ ଆସିବେ, ଏଇଠି ବିଶ୍ରାମ ନେବେ। ସରିଲା ପରେ କେତେ କ'ଣ ଅଛନ୍ତି ୟା ପରେ ଗୋଟିଏ ପରେ ଗୋଟିଏ, ଯିଏକୁ ଆମର ରିଚୁଆଲ କ୍ୟାରେକ୍ଟର କୁହନ୍ତି, ରୋଲ ପ୍ଲେ ତାଙ୍କର, ତ ସେମାନେ ଗୋଟେ ପରେ ଗୋଟେ ଆସିବେ। ବର୍ତ୍ତମାନ ତ ରାବଣ ଆସିଲେ।
ମାନେ ରାତି ପାହିବ ଏଇ ସାହି ଯାତ।
ନିଶ୍ଚୟ ପ୍ରତିବର୍ଷର ଏଇଟା ଗୋଟେ ପରମ୍ପରା। ଆମେ ସକାଳର କାଉ ରାବିଲେ ନ ପର୍ଯ୍ୟନ୍ତ ଆମେ ଯାଉନୁ ଘରକୁ।
ରାବଣ ନାଚି ନାଚି ସିଧାସଳଖ ଜଗନ୍ନାଥ ଅଭିମୁଖେ, ଜଗନ୍ନାଥ ବଲ୍ଲଭ ଅଭିମୁଖେ ଯାତ୍ରା କରିବ। ସେଠାରେ ମହାପ୍ରଭୁଙ୍କ ସହିତ ବଦ୍ଧ ନୀତି ସମାପ୍ତି ହେବ ଏବଂ ଆସନ୍ତା 15 ତାରିଖ ଦିନ ପଡ଼ିବ ରାମାଭିଷେକ ନୀତି, ଯେଉଁଥିରେ କି ରାମଚନ୍ଦ୍ର ରଜା ହେବେ। ଗୌଡ଼ ବର୍ଷାରୁ ଜାତ ଯିବ ମାର୍କଣ୍ଡ ସାହିକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କଷା, ପ୍ରଦୀପ ମହାନ୍ତି, ଓଟିଭି।